ଆସିଥିଲେ ଈଶ୍ୱରୀୟ ବାର୍ତ୍ତାକୁ ବ୍ୟକ୍ତ କରିବା ପାଇଁ, ଈଶ୍ୱରୀୟ ଭାବଧାରାକୁ ବିତରଣ କରିବା ପାଇଁ ଏବଂ ସେ ଦେବତ୍ୱର ସଞ୍ଚାର କରିବା ପାଇଁ। ସେଇଭଳି ଏ ମାଟିରେ ଆଜକୁ 70 ବର୍ଷ ତଳେ ଜନ୍ମ ନେଇଥିଲେ ଜଣେ ଦେବଶିଶୁ, ଯେ ଆଜି ଆମ ସାହିତ୍ୟ ସଂସ୍କୃତିର ପରିମଣ୍ଡଳରେ ଏକ ଅନନ୍ୟ ବ୍ୟକ୍ତିତ୍ୱର ପରିଚୟ ନେଇ ସର୍ବଜନପ୍ରିୟ ହୋଇପାରିଛନ୍ତି, ଯିଏ ନିଜର ତମାମ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏବଂ ଯଦି ତାର ଏକ ପରିସଂଖ୍ୟାନ ନିଆଯାଏ, ଯଦି ତାର ଏକ ଆକଳନ କରାଯାଏ, ଏକ ସମୀକ୍ଷା କରାଯାଏ, ସେ ନିଜ ପାଇଁ ଯେତିକି ବଞ୍ଚି ନାହାନ୍ତି, ବଞ୍ଚିଛନ୍ତି ସମାଜ ପାଇଁ, ବଞ୍ଚିଛନ୍ତି ସାହିତ୍ୟ ମନସ୍କ ବିବୁଧ ମଣ୍ଡଳୀଙ୍କ ପାଇଁ। ସେଥିପାଇଁ ତାଙ୍କର ଜୟନ୍ତୀ ଅବସରରେ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଜୟଦେବ ଭବନର ପ୍ରେକ୍ଷାଳୟରେ ଆମେ ସମସ୍ତେ ସମବେତ। 70ଟି ବସନ୍ତରେ ସେ ଯେ ପରା ବୁଝିଛନ୍ତି ପୃଥିବୀର ମାନେ କ'ଣ, ମାନେ କ'ଣ ଏଇ ଆକାଶର, ମାଟିର ମୌନ କଥା, ଜହ୍ନ ଆଉ ତାରାର ରହସ୍ୟ, ମଣିଷର ହିଂସା ଦ୍ୱେଷ, ଅଭିମାନ, ମିଥ୍ୟା ଅହଙ୍କାର। ଏଇସବୁ ଅନୁଭବ, ଏଇସବୁ ଅବବୋଧ ଯାହାଙ୍କର ରଚନା ଭିତରେ ଏଭଳି ଭାବରେ ବର୍ଣ୍ଣିତ ହୋଇଛି, ଏଭଳି ଭାବରେ ତାଙ୍କ ରଚନା ସମଗ୍ରକୁ, ତାଙ୍କର ସୃଷ୍ଟି ସମଗ୍ରକୁ, ସୃଷ୍ଟି ବିଭବକୁ ଏଭଳି ପୁଷ୍କଳ କରିଛି, ଯାହାକୁ ନେଇ ଆମେ ଆତ୍ମପ୍ରସାଦ ଲାଭ କରିଛେ, ଆମେ ଗୌରବାନ୍ୱିତ ହୋଇଛେ। କରିଥିବା ଖଣ୍ଡପଡ଼ା ଏବଂ ନୟାଗଡ଼ ମାଟିର ସୁଯୋଗ୍ୟ ସନ୍ତାନ ହୋଇ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତ ଏବଂ ବିଶ୍ୱ ସାହିତ୍ୟରେ ନିଜର ଏକ ସ୍ୱତନ୍ତ୍ର ପରାକାଷ୍ଠାକୁ ବ୍ୟକ୍ତ କରି ଆସିଛନ୍ତି ପ୍ରଫେସର ଦାସ୍ ବେନହୁର ମହୋଦୟ। ଆମେ ନିବେଦନ କରିବୁ ବରେଣ୍ୟ ଅତିଥିଙ୍କୁ ଆଜିର ଏ ଭବ୍ୟ ଆସରରେ ଏବଂ ଜନ୍ମଦିନର ପାଳନରେ ଆଜି ଅଭିନନ୍ଦନ ଆମେ ଜଣାଇବୁ। ଏବଂ ଏଭଳି ଏକ ଅବସର ପାଇଛୁ, ଏଭଳି ଏକ ଅବକାଶ ପାଇଛୁ, ବିଶିଷ୍ଟ ଅତିଥିମାନଙ୍କର ଗରିମାମୟ ଉପସ୍ଥିତିରେ ଆଜି ଖଣ୍ଡପଡ଼ାରୁ ଆସିଥିବା ସେଇ ଛେନାପୋଡ଼କୁ ଆମେ ଅତିଥିଙ୍କ ଉପସ୍ଥିତିରେ ସେଇ ଛେନାପୋଡ଼କୁ ଆମେ ପାଇବୁ। ପ୍ରଫେସର ଦାସ୍ ବେନହୁରଙ୍କର ଅବଶିଷ୍ଟ ଜୀବନ କିଭଳି ମଧୁର ହେବ ଏଇ ଛେନାପୋଡ଼ ପରି, ଆମେ ସେ ଶୁଭକାମନା ବ୍ୟକ୍ତ କରିବା ସହିତ ମହାପ୍ରଭୁଙ୍କ ନିକଟରେ ତାଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା ମାଗିବୁ। ବ୍ୟକ୍ତିଗତ ଜୀବନ, ବ୍ୟଷ୍ଟିଗତ ଜୀବନ ଭିତରେ ଅନେକ ଜନ୍ମଦିନ ପାଳନ ହୋଇଛି, କିନ୍ତୁ ଆଜିର ଏହି ଜନ୍ମଦିନର ଉତ୍ସବ ଯାହା ପେନି ଦ୍ୱାରା ଆୟୋଜିତ ହୋଇଛି, ଆମେ ତାହା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ନିଆରା। ଏବଂ କ୍ୟାମେରାର ଲେନ୍ସରେ ଉତ୍ତୋଳିତ ହେଉଥିବା ଏହି ମହାର୍ଘ ଚିତ୍ର ଆସନ୍ତାକାଲି ବିବିଧ ସାହିତ୍ୟ ଅନୁରାଗୀଙ୍କ ଭିତରେ ଆହୁରି ଏକ ସୁନ୍ଦର ଅନୁଭବ ସୃଷ୍ଟି କରିବ ଏବଂ ସମସ୍ତଙ୍କୁ ନେଇ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ବିଶେଷ ଭାବରେ ଗୌରବାନ୍ୱିତ ଏବଂ ଏହି ଗୌରବର ସନ୍ଧ୍ୟାକୁ, ଗୌରବର ମୁହୂର୍ତ୍ତକୁ ଆମେ ସମର୍ପି ଦେଉଛୁ ପ୍ରଫେସର ଦାସ୍ ବେନହୁରଙ୍କ ନିକଟରେ। ପେନିନ୍ ବୁକ୍ସର ଏବଂ ଆଜିର ଭବ୍ୟ ଆସରରେ ଆମେ ପେନିନ୍ ବୁକ୍ସ ତରଫରୁ, ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ତରଫରୁ ପ୍ରୀତି ଉପହାର, ଜନ୍ମଦିନର ଶୁଭେଚ୍ଛା ସହିତ ପ୍ରୀତି ଉପହାର ଭେଟି ଦେବୁ ପ୍ରଫେସର ଦାସ୍ ବେନହୁରଙ୍କ ନିକଟରେ, ଯାହାକୁ ସାଦରେ ଗ୍ରହଣ କରି ଆମ ସମସ୍ତଙ୍କୁ ବିଶେଷ ଭାବରେ ଅନୁଗୃହୀତ କରିବେ ଏବଂ ଆମ ସମ୍ପର୍କ ଯାହା ସମୟର ଆବର୍ତ୍ତନରେ ଏକ ନୂତନ ପରିଭାଷା ଲାଭ କରିଛି, ସେ ଅନୁଭବକୁ ଅଧିକ ସ୍ପଷ୍ଟ କରିବେ। ଏହାକୁ ସାଦରେ ଗ୍ରହଣ କରି ଆମେ ପେନିନ୍ ବୁକ୍ସ ଓଡ଼ିଆ ମିଡ଼ିଆ ପ୍ରାଇଭେଟ ଲିମିଟେଡ୍ ତରଫରୁ ନିର୍ଦ୍ଦେଶକ ଶୁଭ୍ରାଂଶୁ ପଣ୍ଡାଙ୍କୁ ନିବେଦନ କରିବୁ ଏ ଉପହାରକୁ ଭେଟି ଦେବା ପାଇଁ। ଆପଣମାନଙ୍କର ବିପୁଳ କରତାଳିରେ ଏ ମୁହୂର୍ତ୍ତକୁ ଆମେ ଅଧିକ
ଏଟା ଖୋଲିଦେ, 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 ଖୋଲିଦେ। କଣ
ହୃଦୟରେ ନିଶ୍ଚିତ ରୂପେ ବହୁଦିନ ପର୍ଯ୍ୟନ୍ତ ଏକ ଅନନ୍ୟ ଅନୁଭବ ହୋଇ, ଏକ ଅବିସ୍ମରଣୀୟ ଅନୁଭୂତି ହୋଇ ରହିବ। ଆମେ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛୁ।
ସମସ୍ତ ଅତିଥିଙ୍କୁ ସ୍ୱାଗତ, ବିଶେଷ କରି ଆପଣମାନଙ୍କୁ, ଯେଉଁମାନଙ୍କ ବିନା ଉପସ୍ଥିତିରେ ଏ ସଭାଗୃହ ପୂରି ନଥାନ୍ତା।
ଏହି ସୁନ୍ଦର ପୁଷ୍ପସ୍ତବକ ମାଧ୍ୟମରେ ଆମେ ଅଭିନନ୍ଦନ ଜଣାଉଛୁ ମାନନୀୟ ପ୍ରଫେସର ଦାସ୍ ବେନହୁର ମହୋଦୟଙ୍କୁ ଏବଂ ମହେନ୍ଦ୍ର ମଲ୍ଲିକ, ସନାତନ ପଣ୍ଡା, ଲିଙ୍ଗରାଜ ରଥ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ପରେ ପରେ ନିଖିଳ ସୃଷ୍ଟି କରିଛନ୍ତି, ଉଚ୍ଚଶିକ୍ଷା ପରିମଣ୍ଡଳରେ ନିଜର ଉଦ୍ୟୋଗକୁ ବାଢ଼ି ଦେଇଛନ୍ତି। ଆମେ ଶ୍ରୀଯୁକ୍ତ ତପନ ମହାପାତ୍ରଙ୍କୁ ଅଭିଯୋଗ ଜଣାଉଛୁ। ସୂର୍ଯ୍ୟ ମହି ଦେହ ଧରି କିଏ ପାରିବ ରହି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଏଇ ଆପ୍ତବାକ୍ୟକୁ ଯାହା ଆମେ ସମସ୍ତେ ପଢ଼ିଛେ, ତାର ଏକ ନିଚ୍ଛକ ଅନୁଭବ ଭିତରେ ଆମେ ବନ୍ଧୁଙ୍କୁ ସ୍ୱାଗତ କରୁଛୁ। ଭେଟି ଦେଇଥିବାରୁ ଏବଂ ଆହୁରି ଅନେକ ବନ୍ଧୁମାନେ ମଧ୍ୟ ରହିଛନ୍ତି। ବାରାନ୍ତରେ ଆମେ ସଭାମୁଖୀ ଯାତ୍ରା ଭିତରେ ନିଜକୁ ଯେତେବେଳେ ଆବିଷ୍କାର କରୁଛେ, କବିଟିଏ, କଥାଶିଳ୍ପୀଟିଏ, ସାରସ୍ୱତ ସାଧକଟିଏ ନିଜର ସକଳ ସୃଜନୀକୁ ସମର୍ପି ଦେଇ ଯେଉଁ ଏକ ଆତ୍ମବିଶ୍ୱାସ ସୃଷ୍ଟି କରୁଛି, ସେଥିପାଇଁ ସେ ଦ୍ୱିତୀୟ ଈଶ୍ୱର ବୋଲି ସମ୍ବୋଧିତ ହେଉଛି। ଏବଂ ସାରସ୍ୱତ ପରିମଣ୍ଡଳରେ ଏଇଭଳି ଲେଖନୀ ଚାଳନା କରି ସେ ମଧୁଶ୍ରାବଣୀ ଲେଖନୀରୁ ଅନେକ ଗଳ୍ପ, ଅନେକ ଉପନ୍ୟାସ, ଅନେକ କବିତା, ଅନେକ ପ୍ରବନ୍ଧ ଆଦିକୁ ଏ ଓଡ଼ିଆ ଜାତିକୁ ଭେଟି ଦେଇ ତା ଭିତରେ ଏକ ଆତ୍ମପ୍ରତ୍ୟୟ ସୃଷ୍ଟି କରିଛନ୍ତି ପ୍ରଫେସର ଦାସ୍ ବେନହୁର ମହୋଦୟ। ଆତ୍ମପ୍ରତ୍ୟୟ।
ଅବଧାରିତ ଅନ୍ୟାନ୍ୟ ଗଳ୍ପ ଯାଏ 11ଟି ଗଳ୍ପ ସଂକଳନ ସାର୍ଙ୍କର ପ୍ରକାଶିତ ହୋଇଛି। ମୋର ଆଜି ପରମ ସୌଭାଗ୍ୟ, ଯେଉଁ ମଧ୍ୟରୁ 70ଟି ଗଳ୍ପ ବାଛି ଏକ ସଂକଳନ ଆପଣମାନଙ୍କୁ ଭେଟି ଦେବାର ଅନନ୍ୟ ସୁଯୋଗ ମୋତେ ପ୍ରକାଶକ ଏବଂ ଲେଖକ ବେନହୁର ସାର୍ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଏବଂ ଏହି କାର୍ଯ୍ୟରେ ମୋତେ ବିଶେଷ ଭାବରେ ସାର୍ଙ୍କର ତ ସବୁ ଗପ ପ୍ରିୟ, ଭଲ ପାଉଥିବା ମଣିଷଟିର କୌଣସି ଗପକୁ ମୁଁ ବାଦ ଦେଇପାରିବିନି, ଏମିତି ଦ୍ୱନ୍ଦ୍ୱରେ ଥିଲାବେଳେ ଖୁବ୍ କମ୍ ସମୟ ମଧ୍ୟରେ ଏହି କାର୍ଯ୍ୟଟି ସମ୍ପନ୍ନ କରିବା ପାଇଁ ମୋର ସମଧର୍ମା ପତ୍ନୀ ସୁଚିତ୍ରା ପାଣିଗ୍ରାହୀ ମୋତେ ବିଶେଷ ଭାବରେ ସହାୟତା କରିଛନ୍ତି। ଯୋଡ଼ିବି କି ନାହିଁ, ମୁଁ ସେତେବେଳେ ଯାହାଙ୍କର ପରାମର୍ଶ ନେଇଛି ସେ ହେଉଛନ୍ତି ଜୟପା, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଖୁବ୍ କମ୍ ସମୟ ଭିତରେ ଏହି କାର୍ଯ୍ୟଟି ସମ୍ପାଦନା କରିବାରେ ମୋତେ ନହେଲା, ତେବେ ସେ କି ଗପ? ଶୁଣାଯାଏ, ଶରତଚନ୍ଦ୍ରଙ୍କର ଚରିତ୍ରହୀନ ଉପନ୍ୟାସ ପଢୁ ପଢୁ ଗୋଟିଏ ଝିଅ ତା ପ୍ରେମିକ ସହିତ ରାତି ଅଧ ଟ୍ରେନରେ ପଳେଇଯିବ ବୋଲି ଠିକ୍ କରିଥିଲା। ନିଦ ଲାଗିବ ବୋଲି ସେଇ ଉପନ୍ୟାସଟି ପଢୁ ପଢୁ ରାତି ପାଇଗଲା, ଟ୍ରେନ ଚାଲିଗଲା, ସେମାନଙ୍କ ସମ୍ପର୍କର ପରିଭାଷା ବଦଳିଗଲା, କିନ୍ତୁ ଉପନ୍ୟାସଟି ସରିନଥିଲା। ଠିକ୍ ସେମିତି ମୋପାସାଙ୍କୁ ତାଙ୍କର ଜଣେ ପାଠକ ପଚାରିଲେ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହୁଏ ଆପଣ ବାଜେ ଧରଣର ସ୍ତ୍ରୀ ଲୋକମାନଙ୍କୁ ନେଇକି ଗପ ଲେଖନ୍ତି, ଏହାର ରହସ୍ୟ କ'ଣ? ମୋପାସା ହସିଥିଲେ, ହସି କହିଥିଲେ, ବାଜେ ଧରଣର ସ୍ତ୍ରୀ ଲୋକମାନଙ୍କୁ ନେଇକି ଭଲ ଗପ ଲେଖେ। ସମରସେଟ ମମଙ୍କୁ ଗୋଟେ ବିରାଟ ସଭାକୁ ଆମନ୍ତ୍ରଣ କରାଯାଇଥିଲା ଭଲ ଗପ କ'ଣ ସେ ସମ୍ପର୍କରେ କହିବା ପାଇଁ। ଗୋଟିଏ ଘଣ୍ଟାର ଭାଷଣ ଦେଲେ ହଜାର ହଜାର ଲୋକଙ୍କ ସମ୍ମୁଖରେ। ତାଙ୍କର ବକ୍ତବ୍ୟର ସାରମର୍ମ ଥିଲା, ଗୋଟିଏ ଭଲ ଗପ ସେଇ ଗପକୁ କୁହାଯିବ ଯାହାର ତିନିଟା ଗୁଣ ଥିବ। ଗୋଟିଏ ଥିବ ସେକ୍ସ, ଆଉ ଗୋଟିଏ ସସ୍ପେନ୍ସ, ଆଉ ଗୋଟିଏ ଡିଭାଇନ କନସେପ୍ଟ। ଯୌନ ଚେତନା ଥିବ, ରହସ୍ୟମୟତା ଥିବ ଏବଂ ଈଶ୍ୱର ଚେତନା ଥିବ। ସେ ଘଣ୍ଟେ କାଳ ଭାଷଣ ଦେଲା ପରେ ଗୋଟେ 13-14 ବର୍ଷର ଝିଅ ତାଙ୍କର ଅନୁମତି ମାଗି ମାତ୍ର କେତେ ସେକେଣ୍ଡ ପାଇଁ ତାଙ୍କ ଭାଷଣ ପ୍ରତ୍ୟୁତ୍ତର ଦେବା ପାଇଁ ଅନୁରୋଧ କଲା। ଆଶ୍ଚର୍ଯ୍ୟ ହେଲେ ସମରସେଟ ମମ୍। ଝିଅଟି ମଞ୍ଚକୁ ଆସିଲା। ବହୁତ କମ ସମୟ ଭିତରେ ଯେଉଁ କଥାଟି କହିଥିଲା ତାହା ଥିଲା ତାତ୍ପର୍ଯ୍ୟପୂର୍ଣ୍ଣ। ହେ ଈଶ୍ୱର, ମୁଁ ଗର୍ଭବତୀ ହେଲି, ହେଲେ ପିଲାର ବାପା କିଏ ମୁଁ ଜାଣିନି। ଏକଥା କହିଲା ପରେ ସମରସେଟ ମମ୍ ହୋ ହୋ କରି କାନ୍ଦି ପକେଇଥିଲେ। ମୁଁ ଏକଥା କହିବାର ତାତ୍ପର୍ଯ୍ୟ, ପୂଜ୍ୟ ଦାସ୍ ବେନହୁର ଥରେ ଲେଖିଥିଲେ, ଭଲ ଗଳ୍ପ ହେଉଛି ସୁସ୍ୱାଦୁ ଫଳଟିଏ ପରି। ଯେମିତି ଗୋଟିଏ ସୁସ୍ୱାଦୁ ଫଳକୁ ଖାଇବାର ବିଭିନ୍ନ ଭାଗ ଥାଏ, କିଏ କାଟିକି ଖାଏ, କିଏ ଗୋଟା ଖାଏ, ବିଭିନ୍ନ ଢଙ୍ଗରେ ତାର ସ୍ୱାଦ ଆସ୍ୱାଦନ କରେ, ଠିକ ସେମିତି ହେଉଛି ଗୋଟିଏ ଭଲ ଗପ। ତେଣୁ ଅସଲ କଥା ହେଉଛି ତୃପ୍ତି। ସୁସ୍ୱାଦୁ ଫଳଟି ଖାଇବାର ତୃପ୍ତି ଯେମିତି, ଠିକ ଗୋଟିଏ ଭଲ ଗଳ୍ପର ତୃପ୍ତି ଆମକୁ ମିଳିଥାଏ। ପୁଣି ଥାଏ ସାର୍ କହିଛନ୍ତି, ଭଲ ଗପ ହେଉଛି ଠିକ ଭଲ ସାଙ୍ଗଟିଏ ପରି। ଭଲ ସାଙ୍ଗଟିଏ ଆମକୁ ଯେମିତି ଆନନ୍ଦ ଦିଏ, ଭଲ ଗପଟିଏ ଆମକୁ ଠିକ ସେମିତି ଆନନ୍ଦ ଦିଏ। ଦାସ୍ ବେନହୁରଙ୍କର 200 ଗଳ୍ପ ମଧ୍ୟରେ ମୁଁ ମୁଖ୍ୟ ବିଭବ ଯାହା ଲକ୍ଷ୍ୟ କରିଛି, ସେ ପାରିବାରିକ ସମ୍ପର୍କ। ସମ୍ପର୍କ ହେଉଛି ତାଙ୍କ ଗଳ୍ପର ମୂଳ କଥା। ପାରିବାରିକ ସମ୍ପର୍କ, ମାନବୀୟ ସମ୍ପର୍କ, ମାନବୀୟତାର ଚିତ୍ର ଓ ଚରିତ୍ର ଏବଂ ଆଧ୍ୟାତ୍ମିକ ଚେତନା, ଗ୍ରାମୀଣ ଚିତ୍ରପଟ ଏବଂ ଗ୍ରାମୀଣ ଭାଷାର ପ୍ରୟୋଗ, ତା ଭିତରେ ରାଜନୈତିକ ସାଟାୟାର ରହିଛି, ପଲିଟିକାଲ ସାଟାୟାର ରହିଛି, ବଦଳୁଥିବା ସମୟର ଚିତ୍ର ରହିଛି, ନାରୀ ମନସ୍ତତ୍ଵ ରହିଛି, ନୋଷ୍ଟାଲଜିଆ ରହିଛି। ସାର୍ଙ୍କର ଆଦ୍ୟ ସମୟର ଗଳ୍ପ ମଧ୍ୟରୁ ପୁତ୍ର ଶ୍ରାଦ୍ଧ, ଜେଜେ, ପିଣ୍ଡ ସାଧନ, ବରଷା ଝରନାଗ, ଶାଢ଼ୀ ଭର୍ତ୍ତି ଦୁର୍ବଳତା, ମାଗି, କାନ୍ଦୁରି, ଏସବୁ ଗଳ୍ପ ମୋର ଯେତିକି ପ୍ରିୟ, ସେତିକି ମଧ୍ୟ ପ୍ରିୟ ତାଙ୍କ ଶେଷତମ ସଂକଳନର ଅବଧାରିତ ଭଳି ମୃତ୍ୟୁ ଚେତନା ଉପରେ, ଆଧ୍ୟାତ୍ମିକ ଚେତନା ଉପରେ ଲେଖାଯାଇଥିବା ଗଳ୍ପ। ଏସବୁ ଗଳ୍ପ ଭିତରେ ମୁଖ୍ୟ ଉପଜୀବ୍ୟ ହେଉଛି କାହାଣୀ, ଶୈଳୀ ନୁହେଁ। କାରଣ ସହଜ ସରଳ ଢଙ୍ଗରେ ଅଧିକ ଚିନ୍ତାଶୀଳ ଲୋକମାନେ, ବିଜ୍ଞ ବ୍ୟକ୍ତିମାନେ ଉପସ୍ଥିତ ଥାନ୍ତି, ସେଠାରେ ଅଧିକ ସମୟ କହିବା ହେଉଛି ବୋକାମି। ଯେଉଁ ସଭାରେ ନିର୍ବୋଧ ଲୋକମାନେ ଉପସ୍ଥିତ ଥାନ୍ତି, ସେଠାରେ ଅଧିକ ସମୟ କହିବା ନିର୍ବୋଧତା। ମୁଁ ଜାଣେ, ମୁଁ ବିଜ୍ଞ ନହେଲେ ବି ନିର୍ବୋଧ ନୁହେଁ। ଯେତେବେଳେ ମଞ୍ଚରେ ବହୁ ମୂର୍ଦ୍ଧନ୍ୟ ପୁରୁଷମାନେ ଉପସ୍ଥିତ ଅଛନ୍ତି, ମୁଁ ଅଧିକ ସମୟ କହୁନାହିଁ। ମୁଁ ସାର୍ଙ୍କୁ ପୁଣି ଥରେ ମୋତେ ଏହି ସୁଯୋଗଟି ପ୍ରଦାନ କରିଥିବାରୁ ସାର୍
ଆୟୋଜନ କରାଯାଇଛି। ଏହି ଅବସରରେ ମୁଁ କାମନା କରୁଛି ସେ 70ରୁ ମୋହନ ସେନାପତିଙ୍କର ଯେଉଁ କାଳଜୟୀ ବାସ୍ତବବାଦୀ ଉପନ୍ୟାସ 6 ମାଣ 8 ଗୁଣ୍ଠ, ସେ ପ୍ରକାଶିତ ହୋଇଥିଲା 2002 ମସିହାରେ, ଯେତେବେଳେ ତାଙ୍କର ବୟସ ହେଇଥିଲା 69। ଏବଂ ସେଇ ଫକୀରମୋହନ ସେନାପତି ତାଙ୍କର ଯେଉଁ ଆତ୍ମଜୀବନୀ କେବଳ ଓଡ଼ିଆ ସାହିତ୍ୟରେ ନୁହଁ, ସମଗ୍ର ଭାରତୀୟ ସାହିତ୍ୟରେ ଏକ ଅନନ୍ୟ ସୃଷ୍ଟି ଭାବରେ ବିବେଚିତ ହୁଏ। ସେ ଆତ୍ମଜୀବନୀ ଲେଖିଲା ବେଳକୁ ତାଙ୍କର ବୟସ ହେଇଥିଲା 84, ମାନେ 1917 ମସିହାରେ ସେ ଆତ୍ମଜୀବନୀ ପ୍ରକାଶିତ ହେଇଥିଲା। ତେଣୁ ଜିତେନ୍ଦ୍ର ନାରାୟଣ ଦାସ, ଯାହାଙ୍କର କଲମ ନାମ ଦାସ, କଲମ ନାମ ପେନ୍ ନେମ୍, କିନ୍ତୁ ଆମେ ସେ ପେନ୍ ନାମଟାକୁ ଅନୁବାଦ କରୁ ଛଦ୍ମ।
ବେନହୁରଙ୍କର 70ତମ ଅନେକ ସମୟରେ ବାଟବଣା ହେବାକୁ ଲାଗୁଛି ବୋଲି ଓଡ଼ିଶାରେ ଦୀର୍ଘ 30-35 ବର୍ଷ ଧରି ମୁଁ ଦେଖି ଆସୁଥିବା ସାହିତ୍ୟ ଯାତ୍ରାରେ ଅନେକ ବାଟବଣା ଲେଖକଙ୍କୁ ଆମେ ଦେଖୁଛୁ ଏବଂ ତାଙ୍କର ସାରସ୍ୱତ ସାଧନାରେ ଅନେକ ବ୍ୟାଘାତ ଘଟୁଛି। ଏହି ପୁରସ୍କାର ଗୁଡ଼ିକ ଦାମ ବଢ଼ି ବଢ଼ି ଯାଉଛି, ସେ ପୁରସ୍କାରର ମର୍ଯ୍ୟାଦା କମି କମି ଯାଉଛି ଏବଂ ସରକାରୀ ସ୍ତରରେ ଏଭଳି ବିବାଦ ହେଉଛି ଯେ 7 ବର୍ଷର ପୁରସ୍କାର ଏବେ ବି ବାକି ଅଛି। ଜଣେ ମଲା ପରେ ମଧ୍ୟ ବାକିଆ ପୁରସ୍କାର ହୁଏତ ପାଇଯାଇପାରେ, ଏଭଳି ସମ୍ଭାବନା କିଛି କମ୍ ନୁହେଁ। ମୁଁ ପୁରସ୍କାର ଆମକୁ କିପରି ବିଚଳିତ କରୁଛି ସେ
ଏବଂ ଆମ ସମସ୍ତଙ୍କୁ ପାଟ ସୂତାରେ ବାନ୍ଧିଲା ଭଳି କଥାର ପାଟ ସୂତାରେ ବାରମ୍ବାର ବାନ୍ଧି ପାରୁଥିବା ସାନ ଭାଇ ମୃତ୍ୟୁଞ୍ଜୟ ରଥ ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ, ଯେଉଁମାନଙ୍କ ଭିତରେ ମୋର ସବୁଠାରୁ ବେଶୀ ନିଜର ଅଛନ୍ତି, ମାନନୀୟ ଅଛନ୍ତି, ଶ୍ରଦ୍ଧାସ୍ପଦ ଅଛନ୍ତି, ମୁଁ ସମସ୍ତଙ୍କୁ ସେମାନଙ୍କର ସଦୟ ଉପସ୍ଥିତି ପାଇଁ ଶୁଭେଚ୍ଛା ଜ୍ଞାପନ କରୁଛି, କୃତଜ୍ଞତା ଜଣାଉଛି।